ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବୀମା ଟକ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଯେଉଁ ନୂଆ ଭିଡ଼ିଓଟି ରଖିଛୁ, ସେଇଟି ହେଉଛି ଏଲ୍ଆଇସିର Index Plus plan number 873, ଯାହାକି ସେୟାର ମାର୍କେଟ ସହିତ ଏହି ପଲିସିଟି ଜଡ଼ିତ। ଯେତେବେଳେ ସେୟାର ମାର୍କେଟ ସହିତ ଜଡ଼ିତ ଏ ପଲିସିଟି ସାମ୍ନାକୁ ଆସୁଛି, ସ୍ୱତଃ ସମସ୍ତଙ୍କ ମନରେ ଏକ ଭୟ ଥାଏ ଯେ ସେୟାର ମାର୍କେଟରେ ଇନଭେଷ୍ଟ କଲେ ପଇସା ବୁଡ଼ିଯାଏ। ମାତ୍ର ଯେତେବେଳେ ଏଲ୍ଆଇସି ତାର first policy Market Plus launch କରିଥିଲା, ତ ଆପଣ ପ୍ଲସ୍ ଅର୍ଥ ଭାବି ନିଅନ୍ତୁ ଯେ ଯେମିତି ମାର୍କେଟ ପ୍ଲସ୍, ଏଇଟା ହେଉଛି ଇଣ୍ଡେକ୍ସ ପ୍ଲସ୍। ତ ପ୍ଲସ୍ ଅର୍ଥ ଭାବି ନିଅନ୍ତୁ ଏ ପଲିସି ଗୁଡ଼ିକ ହେଉଛି ସେୟାର ମାର୍କେଟ ରିଲେଟେଡ୍। କିନ୍ତୁ ମାର୍କେଟ ପ୍ଲସ୍ ଯେତେବେଳେ ଲଞ୍ଚ କରିଥିଲା, ତା ମାର୍କେଟରେ ଆଜି ଡେଟ୍ ମଧ୍ୟ ଭଲ ରିଟର୍ଣ୍ଣ ଲୋକମାନଙ୍କୁ ଦେଇଛି। ଯେଉଁ ପଲିସି ହୋଲ୍ଡର ମାନେ ମାର୍କେଟ ପ୍ଲସ୍ରେ ଇନଭେଷ୍ଟ କରିଥିଲେ, ସେମାନେ ବହୁତ ଅଧିକ ରିଟର୍ଣ୍ଣ ମଧ୍ୟ ପାଇଛନ୍ତି। ତ ଆଜି ଯେଉଁ ଆମେ ଏଇ ଇଣ୍ଡେକ୍ସ ପ୍ଲସ୍ ବିଷୟରେ ଆଲୋଚନା କରିବା, ତ ଇଣ୍ଡେକ୍ସର ଅର୍ଥ ହିଁ ତା ନାଁରୁ ଆପଣ ଜାଣି ନିଅନ୍ତୁ, ଏଇଟା ହେଉଛି share market related investment fund। କାରଣ ଇଣ୍ଡେକ୍ସର ଅର୍ଥ ନିଫ୍ଟି 100, ନିଫ୍ଟି 50। କାରଣ ଭାରତବର୍ଷର ଟପ୍ ବ୍ଲୁ ଚିପ୍ କମ୍ପାନୀ ଯେଉଁ ନିଫ୍ଟି 50 ଆଉ ନିଫ୍ଟି 100 ସହିତ ଯେଉଁ ସେୟାର ମାର୍କେଟ ଯେଉଁ ଇନଭେଷ୍ଟ କରେ, ଏଲ୍ଆଇସି ସେଥିରେ ନେଇକି ତାର ଇନଭେଷ୍ଟ କରୁଛି। ପ୍ରଥମେ ଯେତେବେଳେ ଇଣ୍ଡେକ୍ସ ପ୍ଲସ୍ରେ ଇନଭେଷ୍ଟ କରିବାକୁ ହେଲେ ପ୍ରଥମେ ଆମେ ତାର ଡିଟେଲ୍ ସାଇଲେଣ୍ଟ ଫିଚର୍ସ ଜାଣିବା। ତା ପୂର୍ବରୁ ମୋର ନାମ ହେଲା ପ୍ରମୋଦ ପ୍ରଧାନ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଇନଭେଷ୍ଟମେଣ୍ଟ ଆଣ୍ଡ ଫାଇନାନ୍ସିଆଲ ପ୍ଲାନର ଭାବେ କାର୍ଯ୍ୟ କରେ। ପ୍ରଥମେ ତ ଆମେ ଜାଣିନେବା ଦରକାର ଇଣ୍ଡେକ୍ସ ପ୍ଲସ୍ରେ ମାନେ କ'ଣ ସାଇଲେଣ୍ଟ ଫିଚର୍ସ ରଖିଛି। What is Index Plus? Index Plus ଅର୍ଥ ଏଇଟା ହେଉଛି ULIP plan, unit linked policy plan, ଆଉ ହେଉଛି non participating plan, individual saving plan ଏବଂ ଗ୍ୟାରେଣ୍ଟେଡ୍ ଆଡିସନ୍ ପ୍ଲାନ୍। ୟା ଦେହରେ ଗଲା ସାଇଲେଣ୍ଟ ଫିଚର୍ସ ହେଲା। ବେସିକ୍ କଣ୍ଡିସନରେ ଅଛି ୟାର ଜିନିଷ ହେଉଛି, ଏଥିରେ ମିନିମମ୍ ଏଜ୍ ଆଟ୍ ଏଣ୍ଟ୍ରି 90 ଡେଜ୍ରୁ ଷ୍ଟାର୍ଟିଂ କରିକିରି, ଯେତେବେଳେ ଆପଣ minimum age at entry of this policy ଆସୁଛି 90 ଡେଜ୍ରୁ 50 ଇୟର୍ସ ଗୋଟେ ଫେଜ୍ ରଖିଛି, ଯେଉଁଟା ବେସିକ୍ ସମ୍ ଆସ୍ୟୋର୍ଡ 7 ଟାଇମ୍ସ ଆଉ 10 ଟାଇମ୍ସ ଆନୁଆଲାଇଜ୍ ପ୍ରିମିୟମ୍ ଆପଣ ନେବାକୁ ପଡ଼ିବ ଲାଇଫ୍ କଭରେଜ ସହିତ। ଆଉ ଗୋଟେ ହେଉଛି 51 to 60 years ହେଉଛି 7 times of annualize premium, ଯେଉଁଟା ବେସିକ୍ ସମ୍ ଆସ୍ୟୋର୍ଡ ଆପଣ ନେବେ। ତ ମାକ୍ସିମମ୍ ରଖିଛି ଏଥିରେ 65 ଇୟର୍ସ। ମିନିମମ୍ ଏଣ୍ଟ୍ରି ରଖିଛି 90 ଡେଜ୍, ମାନେ 3 ମାସରୁ ଆରମ୍ଭ କରି 65 ଯାଏଁକେ ମାକ୍ସିମମ୍ ରଖିଛି। ଟର୍ମ ଅଫ୍ the policy ରଖିଛି 10 years to 25 years। ତାପରେ maturity age of this policy, maturity age କ'ଣ ରଖିଛି? ମିନିମମ୍ ରଖିଛି ଏଇ ପଲିସିରେ ଡିଟେଲ୍ସ ଯେଉଁ ମିନିମମ୍ ମ୍ୟାଚୁରିଟି ଏଜ୍ ରଖିଛି 18 ବର୍ଷ। ଯଦି ଆପଣ ମାକ୍ସିମମ୍ ମ୍ୟାଚୁରିଟି ଏଜ୍ କଥା କହିବା, ତାହେଲେ ଯଦି 75 ବର୍ଷରେ ମ୍ୟାଚୁରିଟି ନେଉଛନ୍ତି, ତାହେଲେ ଆପଣଙ୍କୁ 7 times and 10 times of annualize ପ୍ରିମିୟମର, basic sum ଆସ୍ୟୋର୍ଡର ଆନୁଆଲାଇଜ୍ ପ୍ରିମିୟମ୍ ଯେଉଁଟା ରହୁଛି, 75 ଇୟର୍ସ ନେବାକୁ ପଡ଼ିବ। ଯଦି ଆପଣ 85 ଇୟର୍ସ ନେଉଛନ୍ତି, ତାହେଲେ basic sum assured 7 times of annualize premium। ଦୁଇଟା ଗ୍ରୁପ୍ କରି ରଖିଛି। ଏଇଟା ହେଉଛି ଆପଣଙ୍କର ମାକ୍ସିମମ୍। ତାପରେ ରଖିଛି mode of payment। Mode of payment ରଖିଛି monthly, quarterly, half yearly, yearly। Monthly ଆପଣଙ୍କୁ ସର୍ବନିମ୍ନ 2500 ଟଙ୍କାରୁ ଆରମ୍ଭ କରି ଆପଣ ସେୟାର ମାର୍କେଟରେ ଏଣ୍ଟ୍ରି କରିପାରିବେ। ଯେଉଁଟା କ୍ୱାର୍ଟରଲି ରଖିଛି 7500, ହାଫ୍ ଇୟରଲି ରଖିଛି 15,000 ଏବଂ ଇୟରଲି ରଖିଛି 30,000 ଟଙ୍କା। ଚାରି ପ୍ରକାର ଆପଣଙ୍କୁ ମୋଡ଼ ଅଫ୍ ପେମେଣ୍ଟ ରଖିଛି। କିନ୍ତୁ ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ସର୍ବପ୍ରଥମେ ଭାବି ନେବା ଦରକାର, ଏଲ୍ଆଇସି ପଇସାକୁ ଯେଉଁ ଇଣ୍ଡେକ୍ସରେ ଇଣ୍ଡେକ୍ସ ପ୍ଲସ୍ ରଖିଛି, ତ ପଇସାକୁ ଇନଭେଷ୍ଟ କେଉଁଠି କରୁଛି? ଏଲ୍ଆଇସି ତାର ରଖିଛି ଦୁଇଟା ପ୍ୟାଟର୍ନ। ଆପଣ ସେ ଫଣ୍ଡଟାକୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣ ଫ୍ଲେକ୍ସି ଗ୍ରୋଥ ଫଣ୍ଡ, ଯେଉଁଟାକି ହେଉଛି NSE 100 index, NSE 50 100 ଇଣ୍ଡେକ୍ସ, ଯେଉଁଟାକି ହେଉଛି ଆପଣଙ୍କ 100ଟା ରେପୁଟେଡ଼ ଭାରତୀୟ କମ୍ପାନୀରେ ଆପଣଙ୍କର ଇନଭେଷ୍ଟ ହେବ। ଯେଉଁଟା ହେଉଛି ନେକ୍ସଟଟା ହେଉଛି Flexi Smart Growth Fund। Flexi Smart Growth Fund ହେଉଛି NSE Nifty 50 index, ଯେଉଁଟାକି 50ଟା ଟପ୍ କମ୍ପାନୀରେ LIC ତାର ଫଣ୍ଡକୁ ଇନଭେଷ୍ଟ କରୁଛି। ଫ୍ଲେକ୍ସି ଗ୍ରୋଥ୍ ଫଣ୍ଡରେ ହାଇ ରିସ୍କ ରଖୁଛି। ଏଟା ଫ୍ଲେକ୍ସି ସ୍ମାର୍ଟ ଗ୍ରୋଥରେ ଆପଣଙ୍କର ଉଥଲ ପୁଥଲ ନାହିଁ, ଏଟା ଗୋଟେ ଷ୍ଟେବୁଲରେ ଚାଲେ। ଆପଣ ଯେତେବେଳେ ଇନଭେଷ୍ଟ କରିବାକୁ LICର ଇଣ୍ଡେକ୍ସ ପ୍ଲସ୍ରେ ଯାଉଛନ୍ତି, ପ୍ରଥମେ ଜାଣିନେବା ଦରକାର ଆପଣ କେଉଁ ପ୍ରକାର ରିସ୍କ ନେବାକୁ ଚାହୁଁଛନ୍ତି। ଯଦି ହାଇ ରିସ୍କ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଟାକୁ ଫ୍ଲେକ୍ସି ଗ୍ରୋଥ୍ ଫଣ୍ଡ, ଯେଉଁଥିରେ 100 NSE listed ରେ କମ୍ପାନୀରେ ଇନଭେଷ୍ଟ ହେବ। କିନ୍ତୁ ଆପଣ ଚାହୁଁଛନ୍ତି ମୋର ଗୋଟେ ଷ୍ଟେବୁଲ୍ ପଇସା ଦରକାର, ମୋର ଏଥିରେ ହାଇ ରିସ୍କ ନେବା ଦରକାର ନାହିଁ, ତାହେଲେ ଆପଣ ଫ୍ଲେକ୍ସି ଗ୍ରୋଥ୍ ଫଣ୍ଡ, ଯେଉଁଟାକି 50 NSE 50 ଇଣ୍ଡେକ୍ସରେ ଇନଭେଷ୍ଟ ହେଉଛି, ସେଥିରେ ହିଁ ଆପଣ ଇନଭେଷ୍ଟ କରିକି ଆପଣଙ୍କର ଏଥିରେ ସର୍ବନିମ୍ନ 6 ବର୍ଷରେ 3% ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ଅଛି। ସେୟାର ମାର୍କେଟରେ ପଇସା ରଖିଲେ ତ ଗ୍ୟାରେଣ୍ଟେଡ଼ ମାନେ ଭାବିବା ଯେଉଁ ୱାର୍ଡ଼ଟା, ସେଇଟା ସମ୍ଭବ ନୁହେଁ। କିନ୍ତୁ ମାତ୍ର LIC ତାର ପଲିସି ହୋଲ୍ଡର ମାନେ ଯେଉଁମାନେ ଅଛନ୍ତି ଇନଭେଷ୍ଟର, ସେମାନଙ୍କୁ ମ୍ୟାକ୍ସିମମ୍ 6 ବର୍ଷରେ ଦେଉଛି। ଯଦି 48,000ରୁ ଅଧିକ ତାହେଲେ 5% ଦେଉଛି। ଯଦି 48,000 ଟଙ୍କା କମ୍ ଆନୁଆଲାଇଜ୍ ପ୍ରିମିୟମ୍ ଅଛି, ତାହେଲେ 3%, ଯେଉଁଟା ଗ୍ୟାରେଣ୍ଟେଡ଼ ଅଛି। ତ ଆପଣ ଏଥିରେ ଇନଭେଷ୍ଟ କଲେ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ପାଇବେ। ନେକ୍ସଟ ହେଉଛି ବେନିଫିଟ୍। ବେନିଫିଟ୍ ଅଛି, ଗୋଟେ ହେଉଛି ମେଚୁରିଟି ବେନିଫିଟ୍, ଗୋଟେ ହେଉଛି ଡେଥ୍ ବେନିଫିଟ୍। ମେଚୁରିଟି ବେନିଫିଟ୍ ଆସିବ କ'ଣ? ଯଦି ଛୋଟ ପିଲାଙ୍କ ପାଇଁ ଆପଣ ପଲିସି ପ୍ରୋଭାଇଡ଼ କରିଛନ୍ତି, ଯଦି ଇନ୍ସୁରାନ୍ସ କଭରେଜ କଭର ହେଇନାହିଁ, ତାହେଲେ ଆପଣ ଫଣ୍ଡ ଭ୍ୟାଲ୍ୟୁ ଅନୁସାରେ ତାର ଡେଥ୍ ଭ୍ୟାଲ୍ୟୁ ମିଳିବ। ଯଦି ଇନ୍ସୁରାନ୍ସ କଭରେଜ କରିଛି, ତାହେଲେ ବେସିକ୍ ସମ୍ ଆସ୍ୟୋର୍ଡ ବା ଫଣ୍ଡ ଭ୍ୟାଲ୍ୟୁ, ଯେଉଁଟା which ever is greater, ଯେଉଁଟା ଅଧିକ ହେବ, ସେଟାକୁ LIC ତାକୁ ପ୍ରୋଭାଇଡ଼ କରିଥାଏ। ଲକିଂ ପିରିୟଡ଼ ଏଥିରେ ରଖିଛି 5 ଇୟର୍ସ। 5 ଇୟର୍ସ ପୁରିଲା ପରେ ଆପଣ ଏଥିରୁ at any moment you can withdrawal this amount। ତ ଆପଣ ପାର୍ସିଆଲି ୱିଥଡ୍ରଲ୍ କରିପାରିବେ। ପାର୍ସିଆଲି ୱିଥଡ୍ରଲ୍ କରିବାକୁ ହେଲେ ଆପଣଙ୍କୁ 6ରୁ 10 ବର୍ଷ ହେଲେ ଆପଣଙ୍କୁ 20%, ଯଦି ଆପଣ 11ରୁ 15 ନେବେ 25%, 16ରୁ 20 ନେଲେ 30%, ଆଉ 21ରୁ 25 ନେଲେ 35%। ଏ ଚାରି ପ୍ରକାରରେ ଆପଣ ଆପଣଙ୍କର ପାର୍ସିଆଲି ୱିଥଡ୍ରଲ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଇଣ୍ଡେକ୍ସ ପ୍ଲସ୍ 873 ପ୍ଲାନ୍ର ଡିଟେଲ୍ସ। ଏହାପରେ ମଧ୍ୟ ଏଥିରେ ସୁଇଚ୍ ଓଭର ମଧ୍ୟ କରିବାକୁ ଦେଇଛି। ଯଦି ଆପଣଙ୍କର ଫଣ୍ଡ ଭ୍ୟାଲୁ, ଆପଣ ଯେତେବେଳେ ଫ୍ଲେକ୍ସି ଗ୍ରୋଥ୍ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ଅନିଜି ଲାଗୁଛି, ମୋର ହାୟର ରିସ୍କରେ ଅଛି, ମୋର କିଛି ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ ଚାହିଁଲେ ତାକୁ ଫ୍ଲେକ୍ସି ସ୍ମାର୍ଟ ଗ୍ରୋଥକୁ ଚେଞ୍ଜ କରିପାରିବେ। ଇଏ ହେଉଛି four times in a year free of କଷ୍ଟରେ ଆପଣଙ୍କୁ ସେଟାକୁ ଯେଉଁ ଆପଣ ସୁଇଚ୍ ଓଭର କରିପାରିବେ। ଚାରିଥରରୁ ଅଧିକ ହେଲେ ₹100 ଆପଣଙ୍କୁ ପର୍ ସୁଇଚ୍ ଓଭର ପାଇଁକା ପ୍ରୋଭାଇଡ଼ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଏଥିରେ ଇନଭେଷ୍ଟ କରୁଛନ୍ତି, ପ୍ରଥମେ ଆପଣ ଚିନ୍ତା କରିବା ଦରକାର ଯେ ମୁଁ ଏ ଇନଭେଷ୍ଟରେ ହାଇ ରିସ୍କ ନେଇକି ଇନଭେଷ୍ଟ କରିବି ନା ମୁଁ କନଜରଭେଟିଭ, ମାନେ ମୋର ଷ୍ଟେବୁଲ୍ ଦରକାର, ମୋର ଏଥିରେ ଅଧିକ ଉଥଲ ପୁଥଲ ଦରକାର ନାହିଁ, ମୋତେ ଯାହା ମିଳୁ କିନ୍ତୁ ଗ୍ୟାରେଣ୍ଟେଡ଼ ମିଳୁ। ଏଇଟା ହେଉଛି ଆଜିର ଭିଡ଼ିଓ ଇଣ୍ଡେକ୍ସ ପ୍ଲସ୍ 873। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବନି। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଯଦି ଏ ବିଷୟରେ କିଛି ଆପଣ ଅଧିକ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରଟି ଆମର ହ୍ୱାଟ୍ସଆପ୍ ନମ୍ବର, ସେ ନମ୍ବରରେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ପୁନର୍ବାର ଅନ୍ୟ ଏକ ନୂଆ ଭିଡ଼ିଓରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଥାନ୍ତୁ, ଭଲରେ ଥାନ୍ତୁ। ଧନ୍ୟବାଦ।